ଯଦି ଆପଣଙ୍କ ଶରୀରରେ ଏମିତି କିଛି ସମସ୍ୟା ଅଛି, ତେବେ ଆଦୌ ଖାଆନ୍ତୁ ନାହିଁ ପିଜୁଳି। ଏହା ସ୍ୱାସ୍ଥ୍ୟ ପାଇଁ ହୋଇପାରେ ବଡ଼ କ୍ଷତି। ତେବେ ଚାଲନ୍ତୁ, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପିଜୁଳିକୁ ପୁଷ୍ଟିକର ଗୁଣରେ ପରିପୂର୍ଣ୍ଣ ଏକ ଫଳ ଭାବରେ ବିବେଚନା କରାଯାଏ। ଏହାର ଗୁଣକୁ ଦେଖିଲେ କୁହାଯାଏ ଯେ ଯଦିଓ ଆପଣ ପ୍ରତିଦିନ ସେଉ ନ ଖାଇପାରନ୍ତି, ଯଦି ଗୋଟିଏ ପିଜୁଳିଟିଏ ଖାଉଛନ୍ତି, ତାହେଲେ ଆପଣ ବି ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ପାଇପାରିବେ। ପିଜୁଳିରେ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି ଏବଂ ପୋଟାସିୟମ୍ ଭରପୁର ମାତ୍ରାରେ ରହିଛି। ତେବେ ଗୋଟିଏ ପିଜୁଳିରେ 112 ଗ୍ରାମ କ୍ୟାଲୋରି, 23 ଗ୍ରାମ କାର୍ବୋହାଇଡ୍ରେଟ୍, 9 ଗ୍ରାମ ଫାଇବର ଏବଂ ଅଳ୍ପ ପରିମାଣର ଷ୍ଟାର୍ଚ ଥାଏ। ଏଥିରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି ଏବଂ ଏଥିରେ ଫୋଲେଟ୍, ବିଟା କାରୋଟିନ୍ ପରି ପୁଷ୍ଟିକର ଉପାଦାନ ମଧ୍ୟ ଥାଏ। ଏହା କ୍ୟାଲୋରିରେ ବହୁତ କମ୍ ଓ ଫାଇବର ବହୁତ ଅଧିକ। ଏହି କାରଣଗୁଡ଼ିକ ପାଇଁ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ କ୍ଷେତ୍ରରେ ପିଜୁଳିର ଖାଇବା ମାତ୍ରା କମ୍ କରିବା ଆବଶ୍ୟକ। ତେବେ ପିଜୁଳିରେ ଫାଇବର ଭରପୁର ମାତ୍ରାରେ ଥାଏ, ଯେଉଁ କାରଣରୁ କୋଷ୍ଠକାଠିନ୍ୟରୁ ମୁକ୍ତି ମିଳିଥାଏ। କିନ୍ତୁ ଯଦି ଆପଣ ଏହାକୁ ଅଧିକ ଖାଇଥାନ୍ତି, ତେବେ ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟ ଖରାପ ହୋଇପାରେ, ବିଶେଷ କରି ଯେତେବେଳେ ଆପଣ ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମରେ ପୀଡ଼ିତ। ଏପରି ପରିସ୍ଥିତିରେ ଆପଣ ଏହାକୁ ଖାଇବାଠାରୁ ଟିକେ ଦୂରେଇ ରହିବା ଭଲ। ସେହିଭଳି ପିଜୁଳି ବ୍ୟବହାର ଦ୍ୱାରା ରକ୍ତରେ ସୁଗାର ଲେବୁଲ ହ୍ରାସ ହୋଇପାରେ। ଏହିପରି ପରିସ୍ଥିତିରେ ଯଦି ଆପଣଙ୍କର ମଧୁମେହ ଅଛି ଏବଂ ଆପଣ ପିଜୁଳିକୁ ଅତ୍ୟଧିକ ଖାଉଛନ୍ତି, ତେବେ ଆପଣଙ୍କ ରକ୍ତରେ ସୁଗାର ଲେବୁଲ ଯାଞ୍ଚ କରିବା ଜରୁରୀ ଅଟେ। ତେଣୁ ମଧୁମେହ ରୋଗୀ ପିଜୁଳି ଖାଇବା ପୂର୍ବରୁ ଡକ୍ଟରଙ୍କ ସହିତ ନିଶ୍ଚିତ ଭାବେ ପରାମର୍ଶ କରନ୍ତୁ। ସେହିଭଳି ପିଜୁଳି ଖାଇବା ଦ୍ୱାରା ରକ୍ତରେ ସୁଗାର ଲେବୁଲ ପ୍ରଭାବିତ ହୋଇପାରେ। ଏପରି ପରିସ୍ଥିତିରେ ଯେଉଁମାନଙ୍କୁ ଅସ୍ତ୍ରୋପଚାର କରିବାକୁ ଅଛି କିମ୍ବା ଅସ୍ତ୍ରୋପଚାର ହୋଇଛି, ସେମାନେ କିଛି ଦିନ ପିଜୁଳିଠାରୁ ଦୂରରେ ରହିବା ଉଚିତ। ତାହା ନ କରିବା ଦ୍ୱାରା ଅସ୍ତ୍ରୋପଚାର ସମୟରେ ଅତ୍ୟଧିକ ରକ୍ତ ନଷ୍ଟ ହୋଇପାରେ କିମ୍ବା ବିପି ଅନିୟନ୍ତ୍ରିତ ହୋଇପାରେ। ତେଣୁକରି ଆପଣଙ୍କର ଯଦି ଅପରେସନ୍ ହୋଇଛି କିମ୍ବା ହେବାକୁ ଥିବ, ତେବେ ପିଜୁଳି ଠାରୁ ନିଶ୍ଚିତ ଭାବରେ ଆପଣ ଦୂରରେ ରୁହନ୍ତୁ। ଏହିସବୁ ରୋଗରେ ଯଦି ଆପଣ ପୀଡ଼ିତ, ତେବେ ପିଜୁଳି ଖାଇବା କମ୍ କରନ୍ତୁ ଅଥବା ପିଜୁଳି ନ ଖାଇବା ଆପଣଙ୍କ ପାଇଁ ଭଲ ହେବ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରନ୍ତୁ। ଏହି ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।